ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ପୁରୀ ତା 29/9/2023 ତାରିଖ ଶୁକ୍ରବାର ଦିନ ପୁରୀସ୍ଥିତ ସଂସ୍କୃତି ଭବନ ପରିସରରେ ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଓ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ନିମନ୍ତେ ଯୁବପିଢ଼ିର କଳାକାରମାନଙ୍କୁ ଜାତୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟ ନେଇ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ସଂସ୍କୃତି ଓ କଳାର ପ୍ରଚାର ଓ ପ୍ରସାର ନିମନ୍ତେ ଏହା ଏକ ମାଧ୍ୟମ। ଏହି ମହାନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଦୁଇଟି ପର୍ଯ୍ୟାୟରେ ସମାପିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ରୂପେ ଶ୍ରୀ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ ସେଠୀ ଓ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଏବଂ ଗୁରୁ ଶ୍ରୀ ଶରତ କୁମାର ରଥ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ। ଆଜିର ଏହି କାର୍ଯ୍ୟକ୍ରମକୁ ବର୍ଷା ନୃତ୍ୟ ମହୋତ୍ସବକୁ ଆପଣମାନେ ସ୍ୱାଗତ କରୁଛୁ। ଆମ ଓଡ଼ିଶା, ଓଡ଼ିଶା ବାହାରର ଅନେକ ଶିଳ୍ପୀମାନେ ଏଠି ଆସି ନୃତ୍ୟ ପରିବେଷଣ କରୁଛନ୍ତି, ଯାହା କଳାକୁ ପ୍ରଚାର ପ୍ରସାର କରିବା ପାଇଁ ଏକ ମାର୍ଗ, ଯାହା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା, ଓଡ଼ିଶା ବାହାରର ସମସ୍ତ ଶିଳ୍ପୀମାନେ ଆଜି ଓଡ଼ିଶୀ, କଥକ, କୁଚିପୁଡ଼ି, ଭାରତନାଟ୍ୟମ ଅନେକ ନୃତ୍ୟ ପରିବେଷଣ କରିବେ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଉଛି ଯେ ଏ କଳାକୁ ସମସ୍ତ ସମ୍ମାନ ଦିଅନ୍ତୁ ଏବଂ ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଏ କଳାକୁ ନେଇ ସାରା ବିଶ୍ୱରେ ପରିଚିତ ହେବ। ଜୟ ଜଗନ୍ନାଥ।
ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁରୁ ରୋଜାଲିନ ମହାନ୍ତିଙ୍କ ଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ ଏବଂ ପୁରୀ ଡ୍ୟାନ୍ସ ଏକାଡେମୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ତଥା ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା ହୋଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ରୂପେ ଶ୍ରୀ ପ୍ରିୟରଞ୍ଜନ ଦାସ, ସମ୍ମାନିତ ଅତିଥି ରୂପେ ଶ୍ରୀ ମଧୁସୂଦନ ସିଂହାରୀ ମଞ୍ଚାସୀନ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁରୁ ଶ୍ରୀ ବିବେକ ମହାନ୍ତି ଓଡ଼ିଶୀ ନୃତ୍ୟ, ଗୁରୁ ରାଧେଶ୍ୟାମ ତରାଇ କୁଚିପୁଡ଼ି ନୃତ୍ୟ, ଗୁରୁ ଶ୍ରୀ ଲିଙ୍ଗରାଜ ଦାସ, ଗୁରୁ ଶ୍ରୀ ଚନ୍ଦନ ସେଠୀ ଓ ଗୁରୁ ଶ୍ରୀ ସତ୍ୟବାନ ସେଠୀ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବାଦନ ଏବଂ ପୁରୀ ଡ୍ୟାନ୍ସ ଏକାଡେମୀର ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଦୁର୍ଗା ବନ୍ଦନା, ଶିବ ବନ୍ଦନା, ଗୀତ ଗୋବିନ୍ଦ, ପଲ୍ଲବୀ ଆଦି ଅନେକ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଉତ୍ସବରେ ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ନାରାୟଣଙ୍କ ପାଣ୍ଡେ ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।